ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ Doctor ଯୋଗେଶ୍ୱରୀ, principal of OPS and social worker, daughter of Doctor Biswanath and D Nilmani. ମୁଁ ଆଜି ଗୋଟେ ଗପ କହୁଛି, ତାର ନାମ ହେଉଛି ପ୍ରକୃତ ରାଣୀ ଫୁଲବାଣୀ। ହଁ ଆଜ୍ଞା, ସତକୁ ସତ ପ୍ରକୃତ ରାଣୀ ଫୁଲବାଣୀ, କାରଣ ସେଠିକାର ପ୍ରକୃତ ଅପରୂପ ସୌନ୍ଦର୍ଯ୍ୟ ମନକୁ ମନୋରମ କରିଥାଏ। ଫୁଲବାଣୀର ଶାନ୍ତ ସରଳ ପରିବେଶ ସାଙ୍ଗକୁ ମନୋରମ ଦୃଶ୍ୟ କହିଲେ ନ ସରେ। ଅମୃତ ଯେତେ ପିଇଲେ ମଧ୍ୟ ତାର ମଧୁରତମ ଛାଡ଼ି ହୁଏ ନାହିଁ, ସେହିପରି ପ୍ରକୃତିକୁ ଯେତେ ଅନୁଭବ କଲେ ମଧ୍ୟ ତାର ଆନନ୍ଦ ଛାଡ଼ି ହେବ ନାହିଁ। ପ୍ରକୃତିର ପରିବେଶ ଉପଭୋଗ କରିବାକୁ ଲୋକଙ୍କୁ ସୁଅ ଛୁଟେ। ଏଠାରେ ବାସିନ୍ଦାମାନେ ଶାନ୍ତ ଓ ସରଳ ନିରାଡ଼ମ୍ବର ଜୀବନଯାପନ କରୁଛନ୍ତି। ପ୍ରକୃତର ରାଣୀ ଫୁଲବାଣୀ କୁହାଯିବାର କାରଣ ଏଇକି ଯେ ସେଠାରେ ଥିବା ବୃକ୍ଷ ଲତା, ଗୁଳ୍ମ, ପାହାଡ଼, ଝରଣାରୁ ଝରୁଥିବା ଜଳଧାରା ଦୀର୍ଘ ଦିନ ଧରି ଆଚ୍ଛାଦିତ ହୋଇଅଛନ୍ତି। ଯେଉଁପରି ଗୋଟିଏ ରାଣୀ ନିଜ ରାଜ୍ୟରେ ସ୍ୱ ଇଚ୍ଛାରେ ନିବାସ କରିଥାଏ, ସେହିପରି ଫୁଲବାଣୀରେ ସେଠାରେ ଗଛ ଜଙ୍ଗଲ ଥିବା ବୃକ୍ଷ ଲତା ତରୁ ମାନେ ସ୍ୱ ଇଚ୍ଛାରେ ନିବାସ କରୁଛନ୍ତି। ହଁ ଆଜ୍ଞା, ସେଥିପାଇଁ କୁହାଯାଉଛି ଯେ ପ୍ରକୃତ ରାଣୀ ଫୁଲବାଣୀ। Thank you, ନମସ୍କାର।